ବେଲିଆ ମାମା ଯାବା, ଚାଲୁନ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ଫ୍ରେଣ୍ଡସ୍ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଯାଉଛୁ। ମାନେ ଟ୍ରାଭେଲ୍ କରୁଛୁ, ରାସ୍ତାରେ ଯାଉଛୁ, କ'ଣ କୁଆଡ଼େ କ'ଣ କେମିତି ଯାଉଛୁ, କୋଉଠିକି ଯାଉଛୁ, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଖାଲି କଣ୍ଟିନ୍ୟୁ କଲେ ହେଲା। ଦଶହରାର ବ୍ଲଗ୍, ଦଶହରାରେ ଦେବୀଙ୍କୁ ଦର୍ଶନ ବାଟରେ ଯୋଉଠି ବି ପଡ଼ିବ ଦର୍ଶନ କରିବୁ। ଆଉ ତା ସହିତ ଯାଉଛୁ ବି ସେଇଟା ମନ୍ଦିର, ଆଉ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖିବ ଆଗକୁ ସେଲ୍ଫି ପଏଣ୍ଟ ହେଇଯିବ ନା?
ପୋଲିସ ଯାଉନାହାନ୍ତି ଭିତରୁ, କଣ ଏପଟରେ କଣ ଠିଆ ହେଇଛି?
ଏଇଠି ରହି କେଜାଣି କାହିଁ ଠିଆ ହେଇଛନ୍ତି, ସେପଟକୁ ଯିବେ ବୋଧେ।
ସେ ଜାଣିପାରୁନାହାନ୍ତି, ଗାଁରୁ ଆଇଛନ୍ତି, ଜାଣିପାରୁନାହାନ୍ତି।
ଏପଟେ ଭସାଣି ପାଇଁ ସବୁ ରେଡ଼ି ହେଇଯାଇଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏ ଯୋଉ ଭସାଣି ପାଇଁ ସବୁ ଦେବୀଗଡ଼ାରେ ଆସିକି ରେଡ଼ି ହେଇଗଲେଣି। ରାସ୍ତାଟା ବହୁତ ଚଉଡ଼ା ହେଇଯାଇଛି, ତ ସେଥିପାଇଁ ବହୁତ ଲୋକଙ୍କର ସମାଗମ ହବ। ଆଜିଠାରୁ ଷ୍ଟାର୍ଟ ହେଇଯିବ ଭସାଣି। କେତେ ଜିନିଷ ସବୁ ବନେଇକି ଆଣିକି ସବୁ ବିକ୍ରି କରିବେ, ଝାଡ଼ୁ, ଡାଲା କୁଲା ବହୁତ। ଏଇ ଗୋଟିଏ ପଟରେ ପୁରା ଭସାଣି ପାଇଁ ସବୁ ଦୋକାନ ବଜାର ପୁରା ପଡ଼ିଛି। ଏଇ କି ତାଙ୍କର ଗାଡ଼ି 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 ଗାଡ଼ି।
ଇଏ କଣ ଏମିତିଆ ହର୍ନ ଲଗେଇଛି?
ହଁ, ସେ ସେମିତି ଏ ମୋ ବସର ଜମା ମାନୁନାହାନ୍ତି।
ସେମିତି ନୁହଁ, ଏମିତିଆ ହର୍ନ କଣ ଲଗାନ୍ତି? ଗୋଟେ ଏମିତି ଛୋଟିଆ ଗାଡ଼ିର ହର୍ନ ଲଗେଇ, ଏଇ କାର ଯେମିତି ମାରୁନି।
ହୁଁ, ସେମିତିଆ ଲଗେଇଛି। ଏଇ ଯୋଉ ଛୋଟ ଛୋଟ ଯୋଉ ଭୁଜା ଖାଇବା ପାଇଁ ଯୋଉ ଡାଲା ନୁହଁ, ଏଡ଼ିକି ଏଡ଼ିକି, ସେମିତିଆ ଗୋଟେ ନବା, ଟିକି ଟିକି ଗୁରା ମ।
ଆଇଲା ବେଳେ ଏଇପଟରେ ବୁଲି ଆସିବା ଆଉ
ହଁ, ଏଇ ଯୋଉ ଭୁଜା ଚୁଡ଼ା ଖାଇବା ପାଇଁ।
ଯେମିତି ଧରିବା ନେଇ ପଳେଇବା।
କାଲି ପରଦିନ ନବାନି, ଏକା କଥା। ପରଦିନ ଆମେ ଯୋଉ ଭାବୁଛେ ପରଦିନ ନବା, ରାତାରାତି ଉଠିବେ ସବୁ। ବଢ଼ିଆ ହେଇଛି ସବୁ ଛୋଟ ଛୋଟ ଜିନିଷ, କୁଆଡ଼େ ସବୁ କରିକି ଆଣି ବସିଗଲେଣି। ସଟର ପକେଇକି ବସିଥିଲେ, ଏବେ ସବୁ କୁଆଡ଼େ କୁଆଡ଼େ ନେଇଗଲେଣି। କେତେ ଲମ୍ବା ଲାଇନ୍ ଦୋକାନ ବଜାର। କଦଳୀ ଗଛ କଣ ପାଇଁ ହେଇଛି? ଏଇ ଯୋଉ ପୂଜା ପାଇଁ, ଦଶହରା ଯୋଉ ଗାଡ଼ି ପୂଜା ଯୋଉ କରିବେ। ଦେଖ, ଠାକୁର ଗଲେଣି, ଅଲରେଡି ପଡ଼ିଲେଣି ନା। ଏଇପଟେ ସବୁ କୃତ୍ରିମ, ଆଉ ନଦୀକୁ ନଉନାହାନ୍ତି, କୃତ୍ରିମ ଭସାଣି କରାହଉଛି। କଣ ଆଗରେ ଗୁଗଲ ବସିଛି, ଆମେ ସ୍କୁଟିରେ ଯାଉଛୁ ଆଉ ବଣ୍ଟି ଚଲଉଛନ୍ତି, ମୁଁ ବସିଛି ପଛରେ, ମିରରରେ ଦେଖେଇ ଦଉଛି। ବର୍ତ୍ତମାନ ଆମେମାନେ ସେଇ ନଈ କୂଳେ କୂଳେ, କାଠଯୋଡ଼ି ନଈ କୂଳେ କୂଳେ ହିଁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭିଉ ପୁରା। ପାଣି ଶୁଖି ଯାଇଛି, ଖାଲି ବାଲି ପଡ଼ିଛି।
ବ୍ରିଜ ଭିତରେ ଯାଇଛୁ
ନା, ଆଡ଼କୁ କିଏ ଯିବ ଲୋ ମା?
ସେଇବା ବନ୍ଧ କରିଛି।
ସେ ପଡ଼ିଥାଉ, ମୁଁ ଜମା ଯିବିନି। ଯେତେବେଳେ ପାଣି ଥିଲା ସେ ସମୟରେ କାହିଁ ଝୁଙ୍କି ହେଇକି ଦେଖୁଛ ରେ ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନରାଜ ବ୍ରିଜ୍ ଉପରେ ହିଁ ପହଞ୍ଚିଗଲୁଣି।
ମାମା ଜାବୁଡ଼ି
ଦେଖନ୍ତୁ ନରାଜର ବ୍ରିଜ୍, ଆଉ ସେଇ ବ୍ରିଜ୍ ଉପରେ ହିଁ
ହଁ ବା, ମାମାକୁ ଧରିଥା।
ଆଉ ଗୋଟେ ମାମା ଆଣିବ।
ଆମେମାନେ ଚାଲୁଛୁ। ଏ ବ୍ରିଜଟାକୁ ଆମକୁ କ୍ରସ୍ କରିବାକୁ ପାଇଁ ପଡ଼ିବ।
କୁଆଡ଼େ କୁଆଡ଼େ ନଈ ଯାଇଛି ରେ।
ସୁନ୍ଦର ଲାଗୁଛି ଭିଉଟା, ବହୁତ ଭଲ ଲାଗୁଛି।
ହଁ, ସେତେ ପାଣି ତ ଥିଲା ଅଧିକା।
ପାଣି ତ ବଢୁଥିଲା ବି ଆହୁରି, ଥିଲା ତ ଥିଲା, ଆହୁରି ପାଣି ଆସୁଥିଲା।
ଫୋନ କରେ ତା ଘରକୁ ଯାଉଛି।
ଡଙ୍ଗାରେ ଯିବ।
ଏଟା ମାଛ ଧରା ଡଙ୍ଗା ବା।
ହଁ ବା।
ମାମା, ସେଠି ଯାଇକି ଡ୍ୟାମ ସେଠି ଏମିତି ଯୋଉ ହେଇନି, ସେଠି ହେଇଛି ଡ୍ୟାମ, ହୀରାକୁଦ ଡ୍ୟାମ।
ହଁ, ଯାଉନି ବାଛୁରୀ ପାଖକୁ ଯା। ଆଉଁସିକି ଆସିବୁ ଯା। ଏଠି ସେ ସିଂହ ନାହିଁ, ସେ କାହିଁ ମାରିବାକୁ ଯିବ?
ଆରେ ସେଇମାନେ ପାଟି କରିବେ।
ସେ କେହି କିଛି କରିବେନି, ଯା।
ତୁ ଚାଲ।
ନାଇଁ, ମୁଁ ଏଠି ଅଛି, ମୁଁ ଗାଡ଼ି ଖୋଲା ଅଛି।
ନାଇଁ, ମୁଁ ଏଇଠିକି ଠିଆ।
ତ ଏଠି ବଣ୍ଟି ବସିକି ବାଇଗଣ କିଣିଲେଣି। ଦେଖନ୍ତୁ ବାଇଗଣ, ବଡ଼ ବଡ଼ ବାଇଗଣ, ଦେଶୀ ବାଇଗଣ। ତ ସେଥିପାଇଁ ସେ ବସିକି ବାଇଗଣ କିଣୁଛନ୍ତି। ଆମେ ବର୍ତ୍ତମାନ ଆସିକି ନରାଜରେ ପହଞ୍ଚି ଯାଇଛୁ ଆଉ ରାସ୍ତାରେ ଅଛୁ। ସେଠି ଭଲ ଦେଶୀ ବାଇଗଣ ବଣ୍ଟି ଦେଖିବାକୁ ପାଇଲେ, ତ ସେଥିପାଇଁ ସେ ବସିକି ଏଠି କିଣାକିଣି କରୁଛନ୍ତି। ତାଙ୍କୁ ଭଲ ଲାଗେ ଏମିତି ଯେଉଁଠି ବାଟରେ ଭଲ ପରିବା କି କ'ଣ ସବୁ ପଡ଼ିଲେ ତାଙ୍କୁ ଆଣିବାକୁ ବହୁତ ଭଲ ଲାଗେ। ସେଥିପାଇଁ ସେଇଠି ବସିକି କିଣାକିଣି କରୁଛନ୍ତି। ଗୋଟେ ବୁଢ଼ା ମଉସାଟେ ବିକୁଥିଲେ, ତ ସେଠି ବସିକି ସେ କିଣୁଛନ୍ତି।
ପୁରା ଦୋକାନ। ମାମା, ମାମା, ମାମା,
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କେତେ ମୟୂର ସବୁ ଅଛନ୍ତି। ଆଡ଼କୁ ପଳେଇ ଆସ, ପଛକୁ।
ମଶା
ଏ ପଛକୁ ଆସ, ପଛକୁ ପଳେଇବେ।
ଜାତୀୟ ପକ୍ଷୀ ମାମା,
ହୁଁ ହୁଁ
ମୟୂର। ମାମା, ବର୍ଷା ପାଗ ଯଦି ହବନି, ସେଥିରେ ଏମିତି ସୁନ୍ଦରିଆ ପର।
ହୁଁ ସେ ପଳେଇବେ, ପାଟି କରନା, ପାଟି କରନା। ହଁ, ଚାରିଟା। ଏ ପାଟି କରନା, କିଛି ଆବାଜ କରନା। ସିଆଡ଼କୁ ବି ଅଛନ୍ତି, ସିଆଡ଼େ ବି ଅଛନ୍ତି।
କୁଆଡ଼େ ମାମା? ଟିକେ ରହିଥା, ଦେଖିବା।
କ'ଣ ଦେଖିବୁ?
ମୟୂର ଟିକେ ତାକୁ ଆଣିବି।
ଦେଖିଲେ ବା ସେଠି ଆସୁଛି ବା, ଦେଖିଲେ। ଧନୀ, ହାତ ଧର, ତା ହାତ ଧର, ପୁଅ ହାତ ଧର,
ସେଇଟା କଣ ଜମା
ପୁଅ ହାତଟା ଧର।
ଏଇ, ସେ କଣ ଏଇନା ପରଟା ଖୋଲୁନାହାନ୍ତି
ହଁ, ସିଏ ଏବେ କ'ଣ ଖୋଲିବେ? ବର୍ଷା ଆଇଲେ ଖୋଲିବେ।
କାହିଁକି?
ତାଙ୍କର ପର ହିଁ ନାହିଁ।
ହଁ, ପର ଅଛି,
ନା, ପର କ'ଣ ସେ ଖୋଲିବେ ନା।
ଛୋଟିଆ ଛୋଟିଆ ବା।
ସିଏ ଯୋଉ କ'ଣ କହିଲ, ବର୍ଷା ଆସିଲେ ସେ ଖୋଲିବେ, ଏବେ ନାହିଁ।
ଖୋଲିବେ, ଡ୍ୟାନ୍ସ କରିବେ। କାହିଁକି ଏଇଖିନା ତାକୁ ଖୋଲିଲେ କଣ ହୁଏ?
ଚାଲ ଚାଲ,
ହଁ,
କୁମ୍ଭୀର କହିଥିଲେ।
ଦେଖ ଦେଖ, ଆଗକୁ ଦେଖ କେମିତି ଯାଉଛି ଆମେ। ତେରେ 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 ତେରେ।
ମୋ ଗାଡ଼ି ପିକଅପ୍ ନବଟି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଉଠି ଉଠିକା ଯାଉଛୁ। ଆଉ ଦେଖନ୍ତୁ ରାସ୍ତାର ମଝି ଭିଉଟା କେତେ ସୁନ୍ଦର ଲାଗୁଛି।
ଗାଡ଼ି ବା ସେଠି ସେ ଥିଲା। ତ ଆମେ ଆସିକି ପହଞ୍ଚିଗଲୁ ଫ୍ରେଣ୍ଡ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ। ଏଇଠି ଗାଡ଼ି ପାର୍କିଂ କରିବୁ। ଆଉ
ଇଲେକ୍ଟ୍ରିକ୍। ଏଠି ଭିଉଟା ଦେଖନ୍ତୁ, ବଢ଼ିଆ ଲାଗୁଛି।
ଯାଉଛି ଉପରକୁ, ଯାଉଛି ଉପରକୁ।
ର ର, କୁକୁର ଥିବ।
କୁକୁର ନାହାନ୍ତି। ଏ ବାପା, ଏଇଟା ତଳେ ରଖିଲୁ।
ତ ଏଠି ଏଣ୍ଟ୍ରି କରୁ କରୁ ଆଗ ଗଣପତି ବାପାଙ୍କୁ ଦେଖିବାର ଦର୍ଶନ ମିଳିଲା। ଗଣପତି ବାପା ଏଠି ଏଣ୍ଟ୍ରାନ୍ସରେ ଅଛନ୍ତି। ତାପରେ ମନ୍ଦିର ଭିତରକୁ ଯିବା।
ଆହୁରି କେତେ ଉପରେ।
ତ ଆମେ ଆସିଛୁ ଏଠି ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ। ମୁଁ ଜମା ବି ଆସିନଥିଲି। ମୁଁ କହିଲିଣି ସକାଳୁ ଚାଲ, ଟିକେ ସକାଳୁ ଚାଲ, ତଥାପି ତାଙ୍କ ଦ୍ୱାରା ହେଇପାରିଲାନି। ଆସି କାହିଁ ପାଟିଟା କରୁଛୁ ଏତେ ଜୋରେ, ଇକୋ ହେଉଛି।
ସେଠି
ତ ବଣ୍ଟିଙ୍କର ଏଇଟା ଗୋଟେ ନୂଆ ଡ୍ରେସ୍ କରିଛନ୍ତି ସେ।
ତା ଭିତରେ ମୟୂର ଅଛି।
ବାବା ସିଦ୍ଧେଶ୍ୱର ଭୋଗ ଦୋକାନ।
ଆଉ ବୋବଉଛନ୍ତି ବା ମୟୂର।
ଉଠି ପାରୁନି ମୁଁ। କେତେ ପାହାଡ଼ ଉଞ୍ଚା ଗୁଡ଼ା ସବୁ ପଥର ପୁରା। ରହ ରହ ରହ, ନଦୀ ସେପଟେ, ନଦୀ ଗୁଡ଼ା। ରହ ରହ ଟିକେ, ମୁଁ ଉଠି ପାରୁନି, ମତେ ନେଇକି ଯା।
ତ ଫ୍ରେଣ୍ଡସ୍, ମୁଁ ଏଠି ଉଠି ପାରିଲିନି ବୋଲିକି ବଣ୍ଟି ଏଠି କ୍ୟାମେରା ଧରିଲେ ଆଉ ମୁଁ ଧୀରେ ଧୀରେ ଉଠିକି ଯାଉଛି, କାରଣ ମୋ ଗୋଡ଼ ଧରି ନେଉଛି। ବସି ବସିକି ଆସିଲି ତ ସେଥିପାଇଁ ମୁଁ ଏଠି ଚାଲିବା ପ୍ରାକ୍ଟିସ୍ ହେଲାନି, ସିଡ଼ିରେ ମାନେ ପାହାଚରେ ଉଠି ପାରିଲିନି। ଧୀରେ ଧୀରେ ଯାଉଛି ଏଠି ଦେଖନ୍ତୁ।
ଠିଆ ହେଇକି
ଯାଇପାରୁନି, ଚାଲିପାରୁନି ବା। ମତେ ଯିଏ କହିବ।
7, 8, 9, 10, 11, 12, 13, 14, 15,
ଆଉ ଟିକେ ହେଲେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଇଯିବ ସନ୍ଧ୍ୟାବେଳେ। କଟକ ଭୁବନେଶ୍ୱର ଲୋକ ଆସିବେ ସବୁ, ମା ମାନେ ସବୁ ଆସିବେ ଦର୍ଶନ କରିବେ ନା। ଫ୍ୟାମିଲି ନେଇକି।
ଆମେ ଦେଇଦେବୁ। ଫ୍ୟାମିଲି ଚାବି ପକାଅ, ଖୋଲ, ସେପାଇ ଚାବି ପକା, ଯା ବୁଲିକି ଆମକୁ ଚାବି ଦେଇଦେବ। ନାଇଁ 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 ଆଜ୍ଞା, ଶୁଣନ୍ତୁ, ଆପଣ ଆମେ ମନା କରୁନୁ।
ଆମର ଫ୍ୟାମିଲି ଆଇଛନ୍ତି।
ସେ ପୁଅ ଝିଅ ଯାଆନ୍ତୁ ଭାରି, ଦି ଜଣ ନା ସେ ପୁଅ ଝିଅ ଆପଣ ଯିଏ ଯାଆନ୍ତୁ। ତାପରେ ତାଙ୍କୁ ଏଇନା ବର୍ତ୍ତମାନ ଗୋଟେ ଫ୍ୟାମିଲି ଆସିଥିଲେ, ଶୁଣ, ଏଇ ନୂଆ ଶାସନ ତାଙ୍କୁ ଦେଲି, ସେ ଚାବି ଖୋଲିଗଲେ। ମୁଁ ସେଠୁ ସେମାନେ ଆସିଲେନି, ତାଙ୍କୁ ଡାକିକି ଶୁଣୁନାହାନ୍ତି ଗଲାବେଳକୁ।
ଆମ ଫ୍ୟାମିଲି ପଳେଇବେ, ଚାବି ପୁଣି
ନାଇଁ, ସେ ପୁଅ ଝିଅ ମାନିବେନି, ସେ ଜମା ମାନିବେନି ଆଜ୍ଞା। ଶୁଣନ୍ତି, ରିସେଣ୍ଟଲି କ'ଣ ହେଇଛି, ସେ ଗଲେ, ମୁଁ ଗଲାବେଳକୁ ଛାତ ଉପରେ ବସିକି
ଓ ବାପା,
କ'ଣ କରିବ ଦେଖିଆ କହିଲ ତମେ?
ଦେଖିଲା ବେଳକୁ ପୁରା ପ୍ୟାଣ୍ଟରୁ ସୁସୁ ନିକାଲି ଯାଉଛି।
ଆଜ୍ଞା, ରିସ୍କ କିଏ ନେବ? ତେଣୁ ସେଇ ଯୋଗୁଁ
ହ୍ୟାଲୋ।
ଦିଅ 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 ଦିଅ, ମୁଣ୍ଡିଆ ମାରିକି ଆସ। ପନିର ଭଜନ ଟିକେ, ଠାକୁର ଅଛନ୍ତି ନା।
ଭିତରକୁ ଯିବ?
ହଁ, ସେଇଠି ମୁଣ୍ଡିଆ ମାର।
ପଇସା ଦଉନ।
ତ ଏଠି ଦେଖନ୍ତୁ, ସବୁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଏଠି ପୂଜା କେତେ ସୁନ୍ଦର ହେଇଛି। ଆଉ କୁହନ୍ତି ସିଦ୍ଧି ପାଇଥିବାରୁ ତାଙ୍କ ନାଁ ସିଦ୍ଧେଶ୍ୱର, ବାବା ସିଦ୍ଧେଶ୍ୱର।
ପାତାଳ ଫୁଟି ଠାକୁର ବା।
ଆରେ ଆଗ IAS ହେଇଯିବି।
ଆଉ ଦେଖନ୍ତୁ, ଏଠି ବହୁତ
IPS।
ନା, ମୁଁ IAS।
ଭଲ ଲାଗୁଛି, ଠାକୁର ବହୁତ ସୁନ୍ଦର, ବହୁତ ଭଲ ଲାଗିଲା
ପାତାଳ ଫୁଟି ଠାକୁର।
ଇଏ ଠାକୁରଙ୍କୁ ମାଗିଲେ ସବୁ ଦେଇଦେବେ।
ଦେଖିକି।
ଇଏ କୋଉ ଠାକୁର?
ଦୟା କର ବାବା। ଏପଟେ ଦେଖନ୍ତୁ ନଦୀର ଭ୍ୟୁ କେତେ ସୁନ୍ଦର ଲାଗୁଛି, ହାଲକା ହାଲକା ଖରା ପଡ଼ିଛି। ଆଉ ସେପଟଟା ହେଲା ମୁଣ୍ଡଳି।
ରିସ୍କ କିଏ ଦାୟିତ୍ୱ ନେବ କହୁନ?
ବୁଲିବା ପ୍ଲେସ୍ ଅଛି ଆଉ।
କମ୍ପ୍ଲିଟ୍ ପାହାଡ଼ ଉପରେ ହିଁ ମନ୍ଦିରଟା, ଆଉ ପାହାଡ଼କୁ କିଛି ଅଂଶରେ କଟା ହେଇକି ମନ୍ଦିର କରାହେଇଛି। ବହୁତ ଭଲ ଲାଗୁଛି। ଅନ୍ୟ ସବୁ ପର୍ବପର୍ବାଣିରେ ଏଠି ବହୁତ ଭିଡ଼ ହେଉଥିବ। କାର୍ତ୍ତିକ ପୂର୍ଣ୍ଣିମା ହଉ ଆଉ ଜାଗରରେ ହଉ, ବହୁତ ଭିଡ଼ ହେଉଥିବ ଏଠି।
ଯା ନା।
ଆଉ ସବୁ ଠିଆ ହେଇଛନ୍ତି।
ସେ ସେଇଠି ଠିଆ ହଉଛନ୍ତି କି? ବାପା ଆସନ୍ତୁ।
ହଁ, ସେ ପାହାଡ଼ ଉପରେ ପୁରା ଚଢିଛନ୍ତି।
ରହ ଟିକେ, କୋଉ ବିଷୟଟା ମୁଁ ଦେଖେଇ ତ ଦେବି। ଲୋଗ ନାହିଁ, ଷ୍ଟାଣ୍ଡରେ ଅଛି ଲାଗିଛି।
ମାମା ଆସ, ମାମା ଆସ।
ତ ଏଠି ଦେବୀ ମା ପ୍ରତିଷ୍ଠା କରାହେଇଛନ୍ତି ଆଉ ଏ ମନ୍ଦିରର ଚାରି ପାଖରେ ହିଁ କରାହେଇଛି ଦେବୀ ମାଙ୍କର ମୂର୍ତ୍ତି।
ମନ୍ଦିର ଭିତରକୁ ରାସ୍ତା
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ କି ସଜା ବି ହେଇଛି। ମୁଁ କମ୍ପ୍ଲିଟ୍ ମନ୍ଦିରକୁ ହିଁ ଦେଖାଉଛି। ଦେଖନ୍ତୁ କେତେ ଉଞ୍ଚା ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି। ଆଉ ସବୁ ପ୍ରକାର ବହୁତ ଭଲ ହେଇଛି। ଆଉ ଚାରିପାର୍ଶ୍ୱରେ ସବୁ ଦେବାଦେବୀ ଅଛନ୍ତି, ସେଇଟା ବି ଭଲ ଲାଗୁଛି। ମାନେ ପାହାଡ଼ କଟା ହେଇଛି, ମାନେ ଗୁମ୍ଫା ଟାଇପ୍ର କରାହେଇକି ରଖାହେଇଛି, ବହୁତ ଭଲ ଲାଗୁଛି।
ଖୋଲିବେ କି ଭାଇନା?
ଆସିବେ 5 ମିନିଟ୍।
କେଉଁଠି ମରିଥିଲା?
ସବୁ ବନ୍ଧ ନାହିଁ।
ହଁ, ସେ ସେପଟେ। ହଁ,
ସାପ ଅଛି।
ସେପଟେ ସାପ ଅଛି ସେଠି।
ତ ମନ୍ଦିରରୁ ଉପରକୁ ଯିବା ପାଇଁ ଆହୁରି ବହୁତ ଗୁଡ଼ିଏ ଜାଗା ରହିଛି
ଚାବି ତ ନହେଲେ ଭିତରକୁ ପକେଇ ଦେଇ ପଳେଇବ।
5 ମିନିଟ୍ ଯାଏ ଖାଲି ଖାଲି 5 ମିନିଟ୍।
ଉପରକୁ। ତ ସେଇ ଗେଟ୍ଟା ଖୋଲିଲେ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ମୁଁ ଦେଖାଉଛି କେମିତି ମାନେ ମନ୍ଦିର ଉପରେ ଯେଉଁ ପାହାଡ଼ଟା ରହିଲା ଘେର ହେଇକି, ତାର ଭ୍ୟୁଟା କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତାକୁ ଟିକେ ଧର, ସେ ପଳଉଛି ବା।
ହଁ, ସେ ଅଛନ୍ତି
ସେ ଡାକିଲେ ଖୋଲିବେନି।
ସେ ବାବା ମରିଗଲେ, 2 ଜଣ ବାବା ଥିଲେ, ମରିଗଲେ, ସେଇଥିପାଇଁ ସେ ବନ୍ଦ କରିଦେଇଛନ୍ତି।
ଓହୋ,
କେମିତି?
ବୁଢ଼ା ହିଁ ମରିଗଲେ ଆଉ କ'ଣ।
କେମିତି?
ଆଉ ଏଠି ଆଶ୍ରମ ଗୋଟେ କରିଥିଲେ ବାବା, ଆଶ୍ରମ ବାବା କିଏ ଅନେଇ ବସିବ, ବନ୍ଦ କରିଦେଲେ, ଗଲା ଖାଇଲା।
5 ମିନିଟ୍ ଯାଏ ରହିପାରିବ ନା, ନହେଲେ ଏଇଠି ସାପ ଅଛି।
8:15 ହେଲା, 5ଟା ବେଳକୁ ବାହାରିଯିବ।
ଲୋକ ଆଉଛନ୍ତି 10ରୁ ରାତି 10ଟା 11ଟାରେ।
5 ମିନିଟ୍ ଯାଏ
ଦିଅ ତାକୁ ଦିଅ, ତମେ ଯା।
ମୁଁ ଯାଉଛି ଉପରେ, ପୁରା ଉପରେ ଯିବି, ପାହାଡ଼ ଉପରକୁ।
ଯା। ହଁ, ଯା ଯା, ଆଗେ ଚାଲ, ଆଗେ ଚାଲ, ମୁଁ ସୁଟିଂ କରୁଛି।
ଏଇଠି ଚଟାଣ।
ବାବାଙ୍କର ସମାଧି ସ୍ଥଳ ବୋଧେ।
ହୁଁ।
ସମାଧି ଟିକେ ଯାଇକି ଦେଖିବି ଯିବି। ସେ ବାବା କରିଥିଲେ। ସେ କୋଉ ବାବା?
ଅଦର ସମୟରେ ବହୁତ ଭିଡ଼ ହଉଥିବ ନା?
କୋଉ ବାବା ସେ?
ଯଜ୍ଞ ସମୟରେ ଭିଡ଼। ଇଏ ଯଜ୍ଞ ମଣ୍ଡପ ବା।
ଏଠି ହନୁମାନ ଅଛନ୍ତି, ଏଠି ବଟ ବୃକ୍ଷ ନା,
ଏଠି ୟା ଭିତରେ ଯିବି?
ଜରିରେ ବି ବାନ୍ଧି ଦେଇଛନ୍ତି।
ଆମେ ୟା ଭିତରେ ଚାଲୁ। ମୁଁ ସେ ସମାଧି ପାଖକୁ ଯାଉଛି। କାହିଁକି? ସେଠି ଅଛି କି?
ତ ଏଠି ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ସମୟରେ ବହୁତ ଭିଡ଼ ହୁଏ। ଆକ୍ଚୁଆଲି ମୁଁ ଜାଣିନି କେଉଁ ସମୟରେ ଏଠି ଯଜ୍ଞ ହୁଏ।
ଏଇଟା ହେଲା ଯଜ୍ଞ ମଣ୍ଡପ।
ମଣ୍ଡପଟା ବହୁତ ସୁନ୍ଦର ହେଇଛି। ବଣ୍ଟି ଫୋକସ୍ କରିକି ଚାରିଆଡ଼କୁ ଦେଖାଉଛନ୍ତି, ଦେଖନ୍ତୁ।
କହିଲ ବାପା, ବାବାଙ୍କ ସମାଧି ପାଖକୁ ଯାଉଛି। ତାକୁ ମୁଁ ଯାଉଛି, ମୁଁ ଯାଉଛି ଟିକେ,
କିଛି ସୂତା ନାହିଁ, ଦଉନ, ବଟ ବୃକ୍ଷରେ ବାନ୍ଧିଦେବି।
ନାଇଁ ନାଇଁ,
ମୁଁ ଯାଉଛି, ମୁଁ ତାଙ୍କ ପାଖକୁ ଯାଉଛି।
ବହୁତ ବଡ଼ ସ୍ପେସ୍ ରହିଛି, ପୁରା କମ୍ପ୍ଲିଟ୍ ମାନେ ଜଙ୍ଗଲ କହିବାକୁ ଗଲେ।
ଆଉ ଦିନେ ଆସିବ।
ଆଉ କେହି ବି ନାହାନ୍ତି, ଆମେ ମାତ୍ର 2ଟା ଫ୍ୟାମିଲି ହିଁ ଉପରକୁ ଯାଇଛୁ। ଆଉ ସେ ନନାମାନେ ବି ଆଲାଉ କରୁନାହାନ୍ତି, ଆଉ ଆମେ କହିକି ପରମିସନ୍ ନେଇକି ଯାଇଛୁ ଉପରକୁ। ଆଉ ଏମିତି ଭ୍ୟୁ ଭଲ ଲାଗୁଛି। ଆମେ ବେଶୀ ଭିତରକୁ ଯାଇନୁ, ଯାହା ଆମ ରୋଡ଼ରେ ସେ ଯେଉଁ ବାଟ କରାହେଇଛି ସେ ବାଟରେ ହିଁ ଯାହା ଦେଖାଉଛି ଆପଣମାନଙ୍କୁ।
ତା ଭିତରେ କିଏ ଅଛି?
ସେ ଜାଣିନଥିଲା, ମୁଁ ଯୋଉ କହିଲି କହୁଛି।
ଦେଲ ଦେଲ, ଭ୍ୟୁଟା ନେଇଯାଅ, ପୁରା ଓଭରଅଲ୍ ଭ୍ୟୁଟା ପୁରା ନେଇଯାଅ। ବହୁତ ସୁନ୍ଦର ହେଇଛି ନା?
ହୁଁ।
ପାଞ୍ଚ ଓ
ହଁ, ଏପଟେ ଭାରି
ଏକ ଚଟାନେ ପୁରା ବସୁଛନ୍ତି ସମସ୍ତେ।
ପଡ଼ିଯିବ ଏପଟେ।
ମୁଁ ଯାଉଛି ଚଟାନେ ବସିବି। ମାମା, ଯାଉଛି ଚଟାନେ ବସିବି। ଚାଲରେ ଭଲ ଅଛି, ଯାଉଛି ଚଟାନେ ବସିବି।
ତ ପାହାଡ଼ଟା ବହୁତ ବଡ଼ ପାହାଡ଼ଟା, କିନ୍ତୁ ଯେତିକି ସଫା ମାନେ କରାଯାଇଛି ସେତିକି ଏରିଆକୁ ଲୋକ ଯାଇପାରୁଛନ୍ତି।
ଇଆଡ଼ା ଇଆଡ଼ା ଇଆଡ଼ା,
ଆଉ ବାକି ବହୁତ ଗୁଡ଼ିଏ ତଳ ଏରିଆ ବି ରହିଛି, ସେସବୁ ସଫାସଫି ହେଇନି। ସଫାସଫି ହେଲେ ହିଁ ଲୋକଙ୍କର ବହୁତ ସମାଗମ ହୁଅନ୍ତା।
ଏଇଠିକି ଆସ ଧନୀ, ଏଇଠିକି
ଆଉ ଦେଖନ୍ତୁ, ନଦୀର ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଦୂରରେ ମୁଣ୍ଡଳିର ବ୍ରିଜଟା ବି ଦେଖାଯାଉଛି। ଆଉ ତଳେ ବହୁତ ତଳକୁ ବହୁତ ବଡ଼ ମାନେ ସ୍ପେସ୍ ବି ରହିଛି, କିନ୍ତୁ ସେସବୁ ସଫାସଫି ହେଇନି, ଲୋକ ସିଆଡ଼କୁ ଯାଇପାରୁନାହାନ୍ତି। ଖାଲି ଏଇଠି ଉପରୁ ଥାଇକି ହିଁ ଭ୍ୟୁଟା ଖାଲି ଦେଖାଯାଉଛି। ଦୂରରୁ ବି ଆହୁରି ବି ପାହାଡ଼ ହେରିକା ଦେଖାଯାଉଛି। ବହୁତ ବଡ଼ ସ୍ପେସ୍, କିନ୍ତୁ ଆମେ ଯେତିକିଟା ଲୋକ ଆସିପାରୁଛନ୍ତି, ଆମେ ସେତିକିଟା ଆସିକି ଠିଆ ହେଇଛୁ।
ସେଠି ସେଠି ବସିଥା, ସେଠି ବସିଥା।
ଆଉ ମାନେ
ବ୍ରିଜଟା ତ ଏଠି ଦେଖାଯାଉନି ନା?
ବା।
ଡେଞ୍ଜରିୟସ୍ ବି ଅଛି, ଗୋଡ଼ ଫୋଡ଼ ଖସିଯିବ, ତ ସେଥିପାଇଁ ଏଇଠି ହିଁ ଠିଆ ହେଇକି ଆମେ ଭ୍ୟୁଟା ଖାଲି ଦେଖୁଛୁ।
ଏଇ ବ୍ରିଜ।
ସେଇଟା ସେଠି ନା
ହୁଁ,
ଡଙ୍ଗା ଚାଲିଛି।
ବନ୍ଦ କର।
ଭିଉଟା କିନ୍ତୁ ବଢ଼ିଆ ହେଇଛି।
ଧନୀ, ସେ ଯୋଉ ହାତୀ ଆସିନଥିଲା?
ହାତୀ ଗୁଡ଼ା ଆସନ୍ତି ବା ସେଇଆଡ଼କୁ।
ଏତେ ବଡ଼ କାହିଁ ବୁଲଉଛୁ ରିତେଶ? କାହିଁ ତୋ ମୁଣ୍ଡ ଯାଇ ଆଣୁନୁ, ଗୋଡ଼ ଯାଇ କାହିଁ ଉଠଉଛୁ?
ହୁଁ,
ତ ଫ୍ରେଣ୍ଡସ୍, ଏ କେଉଁ ଗଛ ଆପଣମାନେ ଗେସ୍ କରିପାରୁଥିବେ, ଜାଣିଥିବେ ନିଶ୍ଚୟ। ଇଏ ହେଉଛି କଣ୍ଟେଇ କୋଳି ଗଛ। ଦେଖନ୍ତୁ, କଷି ହେଇଛି, ଫୁଲ ବି ହେଇଛି ଆଉ ଭାରି ଟେଷ୍ଟି, ପାଚିଲେ ବହୁତ ସୁନ୍ଦର ଲାଗେ।
ଆଉ ଦେଖିବ ଗୋଟେ
ଆଉ ଏଇଗୁଡ଼ାକ ମୋର ଛୁଆବେଳେ କଥା ମନେ ପଡ଼େ। ଛୁଆବେଳେ ଗାଁକୁ ଗଲେ ହିଁ ମୋ ଜେଜେମା ୟାକୁ ସବୁ ତୋଳିକି ଦେଉଥିଲେ। ଭାରି ବଢ଼ିଆ ଜିନିଷ, ଭାରି ବଢ଼ିଆ ଲାଗେ।
ଲୋକାଲ ପିଲା ଗଲେ, ଲୋକାଲ ପିଲା ଆସି ମୋତେ ଶୋଧିଲେଣି ମୋ ମା।
ଫ୍ରେଣ୍ଡସ୍, ଏବେ ଆମେ ବୁଲାବୁଲି କରିକି ଫେରୁଛୁ। କେତେ ସୁନ୍ଦର ଜାଗା, କେତେ ଭ୍ୟୁ ବଢ଼ିଆ ଲାଗୁଛି।
ଯା ଉପରକୁ ଯା ଧନୀ, ଯା ଉପରକୁ ଯା। ସେଠି ହେଲେ ସେଠି ହେଲେ।
ଖାଲି ଉପରଟା ନା ପୁରା ପାହାଡ଼ ଜଙ୍ଗଲ। ଏଠି ଆମ୍ବ ଗଛ ତଳେ ପୁରା ବସିଛି। ଦେଖନ୍ତୁ, ଦଶହରାରେ କିଛି ନିଆରା ବୁଲା ଆଜି। ସବୁବେଳେ ଠାକୁର ଦେଖୁଛୁ, ଆଜି କିଛି ନିଆରା ବୁଲା। ଏଠି ଯେଉଁ ବାବା ଥିଲେ ସେ ଏବେ ରିସେଣ୍ଟଲି ଡେଡ୍ ହେଇଯାଇଛନ୍ତି। ଆଉ ଦେଖୁଛୁ ସୂର୍ଯ୍ୟ ଅସ୍ତ ହେଲେଣି। ଏଠି ବାପ ପୁଅଙ୍କର ସର୍ଟ ଚାଲିଛି। କେମିତି ଲାଗୁଛି ଜାଗାଟା ଆପଣମାନେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟସ୍ କରିକି ଜଣାଇବେ। ବେଶୀ ବଡ଼ କଲେ ବି ଚଳିବ।
ବଢ଼ିଆ ଲାଗୁଛି ବାବା।
କେତେ ବଡ଼ ବୃଷଭ ଦେଖ। ବୃଷଭ ପାଖରେ ବୃଷଭଙ୍କୁ ଛୁଇଁକି ଆସେ, ଛୁଇଁକି ଆ, ତାଙ୍କ ବେକରେ ଘଣ୍ଟି ବଜେଇକି ଆ।
କୋଉ ସବୁ
ତାଙ୍କ ବେକରେ ଘଣ୍ଟି ଅଛି ନା, ଘଣ୍ଟିଟା ଧରିକି। ହଁ, ତ ଏପଟେ ଦେଖନ୍ତୁ ମୁଣ୍ଡଳି ବ୍ରିଜ୍ ପୁରା ଦେଖାଯାଉଛି। ଏଇଟା ହେଉଛି ମୁଣ୍ଡଳି ବ୍ରିଜ୍। ଏଇଠିକି ହାତୀ ଆସିଥିଲା। ଆଉ ଅରିନ୍ଦମ ରାୟ, ଅରିନ୍ଦମ ରାୟ ତ ସିଏ ନୁହଁ, ଅରିନ୍ଦମ ଯେଉଁ ଆମର OTV reporter, ତାର ଏଇଠି ହିଁ ଡେଥ୍ ହେଇଥିଲା। କିନ୍ତୁ ଏବେ ପାଣି ନାହିଁ, ସେତେବେଳେ ପାଣିର ଫ୍ଲୋଟା ବହୁତ ଥିଲା ନା। ଏଠି ଗୁଗଲର ବଣ୍ଟିରେ ଯାଇଛନ୍ତି ତଳକୁ। ଧନୀ, ସିଆଡ଼କୁ ଯାଆନି। ହୁଁ, ଜମା ଯାଆନା।
ଏଠୁ ଉଠିକିରି ଇଏ କେତେ ଖାଲ ହେଲାଣି।
ବାବା,
ଏଠୁ ଉଠିକିରି ଯିବ।
ପାଣିର ଏଇଟା ପାଣି ଆସିଯାଏ ବୋଲି ସେଇ ଯୋଗୁରୁ ପଥର ବନ୍ଧ ଦିଆଯାଇଛି।
ନା, ଏଠି ପାଣିର ତୋଡ଼ ମୁହଁ ରହେ, ଏଠି ପାଣିଟା ଟର୍ନ କରେ ତ ତୋଡ଼ ମୁହଁ ରହେ, ସେଥିଲାଗି।
ହଁ, ପାଣି କେତେ, ହଁ, ସେଥିପାଇଁ ଏସବୁ ମାଛ ଧରା ଡଙ୍ଗା ନୁହଁ।
ଚାଲ ଉଡ଼ି ଉଡ଼ି।
ଯିବା ଚାଲ ଆମେ।
ଚାଲ।
କେତେ ଡଙ୍ଗା।
ନଈ ଡଙ୍ଗାରେ ବସିକି ଲାଗିଯିବା।
ହୁଁ, ଥାଉ, ରସି ଲାଗିଥାଉ।
ଓ ଆଇଲା ବାପା, ଦେଖ କେମିତି ଆଉଛି ମୋ ଡଙ୍ଗା ଉଡ଼ି।
ସେ ଡଙ୍ଗାରେ ପାଣି କଣ ପଶିଯାଇଛି, ଭାଙ୍ଗି ଯାଇଛି। ହଁ, ଥାଉ ଥାଉ ଧନୀ।
ମୁଁ ଆ ସାଙ୍ଗରେ ଦୋଳି ଖେଳୁଛି।
ଆ ଦେହରେ ବସିକି ବୁଲି ହବନି ନା?
ନା, ଏପଟେ କହିଦିଅ ଦଶହରାରେ ହାପି ଦଶହରା।
ହାପି ଦଶହରା।
ତ ଫ୍ରେଣ୍ଡସ୍, ଆମେମାନେ ଆସିଥିଲୁ ଆଜି ଗୋଟେ, ସବୁବେଳେ ତ ଦଶହରାରେ ଠାକୁରଙ୍କୁ ଆମେ ଦେଖୁଛୁ, ପୂଜା ଅର୍ଚ୍ଚନା ସବୁବେଳେ ତ କରୁଛୁ, ସବୁ ଦେଖୁଛୁ, ମା ତ ଅଛନ୍ତି। ଆମେ ଗଲାବେଳେ ବି ନିଶ୍ଚୟ ଟିକେ ଟିକେ କ୍ଲିପ୍ ନେବୁ। ଆଉ ଏଠି ଆସିଲୁ ଗୋଟେ ନୂଆ ଜାଗାକୁ ବୁଲିବାକୁ, ବହୁତ ଭଲ ଲାଗିଲା। ଆଉ ଟିକେ ବେଗା ବେଗି ଆସିଥିଲେ ଆହୁରି ଭଲ ହେଇଥାନ୍ତା, ଆଉ ଟିକେ ଅଧିକା ସମୟ ବୁଲାବୁଲି କରିପାରିଥାନ୍ତେ, କିନ୍ତୁ ସମୟ ଗଲାଣି, ଅନ୍ଧାର ହେବାକୁ ବସିଲାଣି, ତ ଆମେ ପୁଣି ରିଟର୍ଣ୍ଣ କରିବୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ମଷ୍ଟ କରନ୍ତୁ, ଖାଲି ଦେଖିଲେ ଆଜ୍ଞା ହେବନି, ପୁରାଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ଲଭ୍ you all, Jay Jagannath, bye bye.